ତୋ ଆଖିରେ ଏତିକି ଲୁହ ବାହାରୁଛି ନା, ସତରେ ଫୁଲ, ବନ୍ୟା ହେଇଯିବ ଲୋ।
କେମିତି ଲୁହ ଝରୁଛି! ଏଇଟାକୁ ଜମିରେ ମଡ଼େଇ ଦେଲେ 5 ଏକର ଧାନ ଚାଷ ହବ।
ମୁଇଁ ଜାଣିପାରୁଛି ମୋର ବାବୁର କିଛି ଭୁଲ ନାହିଁ, ତମେ ତାକୁ ବଞ୍ଚେଇ ଦେଇଛ। ଓ ତମେ।
ହଁ, ମୁଁ ତୋ ବାବୁକୁ ବଞ୍ଚାଇ ଦେଇଛି କାହିଁକି ଜାଣିଛୁ? ତତେ ପାଇବା ପାଇଁ ତୋ ବାବୁକୁ ଜାଣି ଶୁଣି ମୁଁ ଜେଲକୁ ପଠେଇ ଦେଇଛି, ମୁଁ ପଠେଇ ଦେଇଛି, ହଁ।
ତମର ଆଶା କେବେ ସତ ହବନି। ମୁଇଁ ଅରୁଣ ବାବୁକୁ ଭଲ ପାଉଛି, ତା ବିନା କେହି ବି ମତେ ଛୁଇଁ ପାରିବେନି, କେହି ନୁହଁ।
ଏଇ ଫୁଲ, ଏଇ ସାମାନ୍ୟ କାଉଳି ଆଦିବାସୀ ଝିଅ ହୋଇ ତୁ ପୁଣି ବଡ଼ ଘର ବୋହୂ ହବୁ? ଏଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିଯିବ। ଆଜି ମୋ ହାତରୁ ତୋତେ କେହି ବି ବଞ୍ଚେଇ ପାରିବେନି। ଆଜି ପରା ମୁଁ ତତେ ମୋ ଫାର୍ମ ହାଉସକୁ ନେବି। ଅରୁଣବାବୁ ଜେଲରୁ ଫେରିବନି। ତୁ ଯଦି ମୋ କଥା ମାନିବୁ, ତାହେଲେ କମ୍ପାନୀ ଭିତରେ ରହିବୁ। ଆ ଫୁଲ, ହ୍ୟାଲୋ, ହ୍ୟାଲୋ।
ଏ ରାକ୍ଷସ, ମତେ ଛୁଇଁବୁନି ଦେଖ, ନହେଲେ ଛୁରୀରେ ମୁଁ ନିଜକୁ ନିଜେ ମାରି ଶେଷ କରିଦେବି, ମରିଯିବି ମୁଁ।
ଏ ଯେ, ମୋ ମାଟା ପରା, ତୁ ସେମିତି କରନା ଲୋ। ଇଏ ଲାଲା ବାବୁ, ବ୍ରେକ୍ ମାର କହୁଛି, ବ୍ରେକ୍ ମାର।
କାହିଁକି ବ୍ରେକ୍ ମାରିବି ରେ? ଏତେ ଦିନ ପରେ ସୁଯୋଗ ମିଳିଛି ବୋଲେ ବ୍ରେକ୍ ମାରି କେମିତି? ଆଜି ଯେମିତି ହଉ ମୋ ଫାର୍ମ ହାଉସକୁ ମୁଁ ନେବି।
ଲାଲା ବାବୁ, ମୁଁ ସେମାନଙ୍କୁ ଘରୁ ଡାକି ଆଣିଛି। ସେ ବି ଯଦି ମରିଯାଏ, ତାହେଲେ ମୁଁ ଯାଇ ବେନ୍ଦାରେ ବସିବି।
ନାଇଁ, ଯେକୌଣସି ପରିସ୍ଥିତିରେ ଫୁଲ ଆଜି ମୋ ସହିତ ଯିବ।
ପୁରା ଏଇଠି ରହିବ। ଆଉ କେବେ ସୁଯୋଗ ଦେଖି କିରିଂ କିରିଂ କରିଦେଲେ ହବନି।
ଠିକ କହିଲ ମଉସା, ଠିକ କହିଲ ତମେ। ବେଶ କଣ ଫୁଲ, ଆଜି ସିନା ତୋ ଆତ୍ମହତ୍ୟା ଦୁହାଇ ଦେଇ ମୋ ହାତରୁ ତ ଆଜି ଖସି ଯାଉଛି ରେ ଫୁଲ, ତୁ କମ୍ପାନୀ ଭିତରେ ରହିବୁ। ଏଇ ଲାଲା ମେଜର ଆଖି ତୋ ଉପରେ ନିହାତି ରହିବ। ତୁ ଯେତେଦିନ ମୋ କଥାରେ ରାଜି ହବୁନି, ତୁ କାହାକୁ ବି ଯାଇପାରିବୁନି, କାହିଁକି ନା ତୋ ଚାବିଟା ପରା ମୋରି ହାତରେ। ଶୁଣ, ଏଇ କଥା ଯେମିତି କାହାରି ଆଗରେ ପ୍ରକାଶ କରିବୁନି। ଯଦି ତୁ କାହାରି ଆଗରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୁ ବେଶ ଭଲରେ ଜାଣୁ ଏ ଲାଲା କେତେ ବଡ଼ ଭୟଙ୍କର ମଣିଷ। ଏଇ କଥା ଯେମିତି ନିହାତି ମନେ ରହିବା ଦରକାର। ଆସୁଛି।
ହେ ଭଗବାନ, ଏସବୁ କଣ ହେଇଗଲା? ମୋ ବାବୁକୁ ଜେଲ ହେଇଗଲା। ଏପଟେ ଲାଲା ମୋ ପଛରେ ପଡ଼ିଛି। ଏଠି ରହିଲେ ସେ ମୋର ସର୍ବନାଶ କରିଦବ। କଣ କରିବି ମୁଁ? କଣ କରିବି?
ଫୁଲ, ତୁଇ କି ଏକା ଏକା କିସ୍ କରୁଛୁ? ଅରୁଣ ବାବୁ କାଏ?
ନାଇଁ ଲୋ ସାଙ୍ଗ, ତାକୁ ଭିତରେ ଭିତରେ ପୋଲିସ ବାନ୍ଧି ନେଇଗଲା ଲୋ।
ପୋଲିସ ବାନ୍ଧି ନେଇଗଲା? ଏବେ ଆମେ କଣ କରବା ଯେ?
ଆମେ ଆଉ ଏଠି ରହିବା ନାହିଁ ଲୋ, ଆମେ ଆମର ଗାଁକୁ ପଳେଇବା।
ମାମା ଚିକୁରି, 10 ଦିନ ବେଲେ ହେଇନାଇଁ, କେମିତି ଘରକୁ ଯିବା କହୁଛୁ?
ଯେତେକ ଦିନ ଆଜି ଆମେ ଯେମିତି ହେଲେ ବି ଆମର ଗାଁକୁ ପଳେଇବା ଲୋ।
ତୁଇ କିସ୍ ପାଇଁ ଘରକୁ ଯିବା କହୁଛୁ?
ତମେ ଜାଣିନ, ଏ ଲାଲା ନିଜେ ଜାଲମାଲ କରି ଅରୁଣ ବାବୁକୁ ବସେଇ ଦେଇଛି। ଖାଲି ସେତିକି ନୁହଁ, ସେ ମୋର ଇଜ୍ଜତ ନେବାକୁ ବସେଇଥିଲା। ବାବା ମନା କରୁଥିଲା, ତାର କଥା ନ ମାନି ଏଠି ଆସି ଏତେ କଷ୍ଟ।